ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କିଭଳି କରିବା, ସେ ବିଷୟରେ ଆଲୋଚନା କରିବା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାଧାରଣତଃ 14 ବର୍ଷରେ ଗୋଟେ ପିଲାଟେ ହେଇଗଲେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କରିପାରେ। ଜିଲ୍ଲା ସ୍ତରୀୟ ଯାହା ନିଯୁକ୍ତି ଆସେ, ସେଥିରେ ମଧ୍ୟ ଏଇଟା ଗୋଟେ ବାଧ୍ୟତାମୂଳକ। ପୂର୍ବରେ ଯେଉଁ ଜିଲ୍ଲାର ପ୍ରତ୍ୟାଶୀ ସେଇ ଜିଲ୍ଲା ନିମନ୍ତେ ହିଁ ଆପ୍ଲାଏ କରିପାରୁଥିଲେ। ବର୍ତ୍ତମାନ କିଛି କାଂଶରେ ସେ ଜିନିଷ ଉଠିଗଲାଣି, କିନ୍ତୁ ତଥାପି ଗୋଟେ ପିଲା ଯେତେବେଳେ ଗ୍ରାଜୁଏସନ କରୁଛି, +2 ସାରୁଛି, ସେ ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିଶ୍ଚିତ ଭାବେ ରେଜିଷ୍ଟ୍ରେସନ କରିବା ଦରକାର। ଆଉ ସେଥି ନିମନ୍ତେ ମିନିମମ୍, ମ୍ୟାକ୍ସିମମ୍ ଆପଣଙ୍କର ଗ୍ରାଜୁଏସନ ଯାଏଁ ସାର୍ଟିଫିକେଟ ନିଅନ୍ତି। ଆପଣ ଅଧିକ ପାଠ ପଢିଥିଲେ ମଧ୍ୟ ନିଅନ୍ତି ନାହିଁ। ଆଉ ନିମ୍ନ କ୍ୱାଲିଫିକେସନ ସେମିତି କିଛି ନାହିଁ, ଯେତିକି ପାଠ ପଢିଲେ ମଧ୍ୟ ଆପଣମାନେ ସେଠି ରେଜିଷ୍ଟ୍ରେସନ କରିପାରିବେ। ତେବେ ଅଫଲାଇନରେ ରେଜିଷ୍ଟ୍ରେସନ ହୁଏ, କିନ୍ତୁ ଅନଲାଇନରେ କିଭଳି ହୁଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନରେ ଦେଖୁଛନ୍ତି, ଦେଖନ୍ତୁ, ସେଠି ଆମେ ନର୍ମାଲ ଗୁଗୁଲ ବଟନ ଖୋଲିବା, ସେଠି EMP Odisha ମାରିବା। EMP ODISHA, EMP Odisha ମାରିବା। ମାରିବା ପରେ ଆପଣମାନଙ୍କର ସର୍ଚ୍ଚ ହବ। ସର୍ଚ୍ଚ ହେଇକି ଆସିବ Directorate of Employment, Government of Odisha। ଏମିତି ନର୍ମାଲ ସ୍କ୍ରିନଟା ଆସିବ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଡାଇରେକ୍ଟୋରେଟ ଯୋଉଟା ଦେଇଛି ଏଠି, ନିୟୋଜନ ନିର୍ଦ୍ଦେଶାଳୟ, ଓଡ଼ିଶା ସରକାର, Directorate of Employment, Government of Odisha ଏଠି ଅଛି। ଆପଣମାନଙ୍କର ତଳକୁ ତଳକୁ ଯିବେ। ତଳକୁ ଗଲା ପରେ ଆପଣମାନଙ୍କର ଏଠି ଅଛି ତିନିଟା ବଟନ ଅଛି: ଓଡ଼ିଶା State Employment Mission, Odisha Career Service ଆଉ ଗୋଟେ ସ୍କିଲ୍ ଇନ୍ ଓଡ଼ିଶା। ଏଠି ଯଦି ଓଡ଼ିଶା କ୍ୟାରିୟର ସର୍ଭିସ ଅଛି, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ବହୁତ ଜିନିଷ ଅଛି, ଜଣା ପଡୁନି। ୟୁଜର ଆଇଡି, ପାସୱାର୍ଡ ଏଠି ଭାଳି ନେଇ ଘାଣ୍ଟିବା ଦରକାର ନାହିଁ। ତିନିଟା ଜିନିଷ ଅଛି: candidate, busy seeker, employer। Official user touch କରିବା ଦରକାର ନାହିଁ। ଆଗରୁ ଯୋଉମାନେ ଜଏନ୍ କରିଛନ୍ତି, ସେମାନେ ଏଠି ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ମାନେ କଣ କରିବେ, ଯୋଉମାନେ ନୂଆ କରିବାକୁ ଚାହୁଁଛନ୍ତି, ଏଇ ଲାଷ୍ଟ ପଟକୁ ଜବ୍ ସିକର ରେଜିଷ୍ଟ୍ରେସନ କ୍ଲିକ୍ କରିବେ। ଜବ୍ ସିକର ଫାର୍ଷ୍ଟରେ ସେ ଦବ ଡିକ୍ଲାରେସନ। Declaration, I do hereby declare that the particulars to be furnished by me during online registration are true to the best of my knowledge and belief. If any information found to be wrong, my registration will be rejected and I will be held responsible for that solely. ଗୋଟିଏ ଜାଗାରେ ହିଁ ରେଜିଷ୍ଟ୍ରେସନ କରାନ୍ତି। ପ୍ରାୟତଃ କିଛି ଅସାଧୁ କର୍ମଚାରୀ ବା ଅସାଧୁ ପ୍ରତ୍ୟାଶୀଙ୍କ ନିମନ୍ତେ ବହୁତ ଗୁଡିଏ ଜାଗାରେ ହେଇଯାଏ, କିନ୍ତୁ ଡିକ୍ଲାରେସନ ଦିଆହଉଛି। ଅଧିକ ଜାଗାରେ କଲେ ସେ ପେନାଲ୍ଟି ହବ ବା ଆପଣମାନଙ୍କ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆକ୍ସେପ୍ଟ କରିନେବେ। ଆକ୍ସେପ୍ଟ କରିବା ପରେ ସେ ଆପଣଙ୍କୁ ଏମିତି ସିଟ୍ ଗୋଟେ ଦବ। ଏଠି ଆପଣ ନିଜର ଡିଟେଲ ଜିନିଷ ଫିଲ୍ଅପ୍ କରିବେ। ହାଏଷ୍ଟ କ୍ୱାଲିଫିକେସନ ଏଠି ଦେଇଛି ସିଏ ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ ମୁଁ ମାରିଦଉଛି। ଜେନେରାଲ କାଷ୍ଟ ଚୁଜ୍ କରିବାକୁ ଅଛି ଅପସନ ଏଠି OBC, OBC and SEBC, schedule caste, schedule tribe, SEBC। ମୁଁ ଜେନେରାଲ ଏଠି ମାରୁଛି। ଡିସେବିଲିଟି ୟେସ୍ ଯଦି ମାରିବେ, ପରସେଣ୍ଟେଜ ଲେଖିବାକୁ ପଡିବ। ପର ସାର୍ଟିଫିକେଟ ଅପଲୋଡ ଯଦି ନାହିଁ, ନାହିଁ କରିବେ। ଷ୍ଟେଟ୍ ତ ଓଡ଼ିଶା ସମସ୍ତଙ୍କର ଆମର। ଯେହେତୁ ଏଟା ଦେଇଦେଇଛି, ଅଧିକ କ୍ୱାଲିଫିକେସନ ଦେଲି ମୁଁ, ସେଥିପାଇଁ ସିଏ ମତେ ଭୁବନେଶ୍ୱର ଦେଖାଉଛି ଆଡ୍ରେସ। ମୁଁ ଏଠି ଗ୍ରାଜୁଏସନ ଚୁଜ୍ କରିଦେବି। ଗ୍ରାଜୁଏସନ ଚୁଜ୍ କରିଦେଲେ ସେ ମତେ ଅଧିକ ଅପସନ ଦେଖେଇବ। ଏଠି ମୁଁ କ୍ଲିକ୍ କରିଦେବି କୋରାପୁଟ। କୋରାପୁଟ କ୍ଲିକ୍ କଲେ ମୁଁ ଏକ୍ସଚେଞ୍ଜ, ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କୋରାପୁଟ ଗୋଟିଏ ଅଛି। ଚୁଜ୍ କଲା ପରେ ଆପଣମାନଙ୍କର ଏଠି ଲେଖା ସାନ JRGP, JRPG ଅଛି। ଏଠି ଦେଖିବାକୁ ପଡିବ, ଟିକେ ଠିକରେ ଦେଇନି ଇଏ। ତାପରେ ସବମିଟ ମାରିବେ। ସବମିଟ ମାରିବା ପରେ ଆପଣଙ୍କୁ ଆଉ ଥରେ ଦେଖେଇବ ସେ ଜିନିଷଟା, District Employment Exchange graduation security code ଭୁଲ ମାରିଲେ ବୋଲି ଦେଖାଉଛି ସିଏ।
ନହେଲା ଷ୍ଟେଟଟା। ଟିକେ ସମସ୍ୟାରେ ଅନଲାଇନରେ କିଛି ସମୟ ପରେ ସେ ଠିକ ହେଇଯିବ। ନହେଲେ ଆମେ ଆକୁ ରିଫ୍ରେଶ କରିନେବା। ରିଫ୍ରେଶ କରିନେଲେ ମଧ୍ୟ ଏ ଠିକ ହେଇଯିବ। ଏରର କୋଡ ଦେଖାଉଛି। ଆମେ ଏଥିରେ ପ୍ରିଭିୟସ ପ୍ରୋସେସକୁ ଯିବା। EMP Odisha ସର୍ଚ୍ଚରେ ଥିଲା ଅଲରେଡି। Same process. Confidence ସହକାରେ ଆପଣମାନେ କଲେ ହେଇପାରିବ। ମୋବାଇଲରେ କଲେ ସେତେ ଯଦି ନ ଜଣା ପଡୁଛି, ଆପଣମାନେ ଡେସ୍କଟପରେ ମଧ୍ୟ କରିପାରିବେ। ଆପଣ ଡିକ୍ଲାରେସନ ମଧ୍ୟ ପଳେଇ ଆସିଲା। STKF, STKF, ଏଇଟା ଟିକେ ସହଜ ଅଛି। ତାପରେ ଆପଣମାନେ ସବମିଟ ମାରିବେ। ଯଦି କ୍ୟାନସଲ ମାରିବେ, ସିଏ ପଳେଇବ। ତ ସବମିଟ ମାରିବାର ଅଛି। ସେ ଆସ୍ତେ ଆସ୍ତେ ଆପଣମାନଙ୍କର ଦେଖେଇବ। ଟୋଟାଲ ଜିନିଷ ଗୁଡାକ ଏଠି ଅଛି: full name, father's name, mother's name, guardian name, email address, date of birth, address for communication ସବୁ ଦେଇଛି। ରେସିଡେଣ୍ଟ, କାଷ୍ଟ କରିକି ଏଗୁଡ଼ା ନେକ୍ସଟ କରିନେବେ। କଲା ପରେ ଆପଣମାନଙ୍କର ଏଇ ଜିନିଷଟା ଗୋଟେ ଡେଟ୍ ଦେବେ ଆପଣମାନଙ୍କୁ। ତ ସହଜ ଜିନିଷ ଗୁଡାକ ଏ ଆଲୋଚନା କରିବାନି। ଆପଣମାନେ ଡେଟ୍ ଗୋଟେ ଦେବେ, ସେଇ ଡେଟ୍ରେ ଯାଇକି ଆପଣମାନଙ୍କର ସାର୍ଟିଫିକେଟ ଭେରିଫିକେସନ ହବ। ଆପଣମାନେ ଘରେ କରନ୍ତୁ। ଯଦି ନ ହଉଛି, ସମସ୍ୟା କିଛି ଆସୁଛି, ତାହେଲେ ମତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।